ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଉଠି ପଡ଼ିଲିଣି ସକାଳୁ, ଗାଧା ପାଧା ସରିଲାଣି। ଖାଇବା ମ୍ୟାଗି ବନେଇ ଦେଇଛି ନା, ମ୍ୟାଗି କରିକି ଖାଇବି, ଖାଇନି। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଖାଇଦେବା। କାଢ଼ିକି ରଖିଦେବା। ମସଲା ଦେଇଦେଇଛି ଏଥିରେ, ପିଆଜ, ଟମାଟ ଦେଇଦେଲା ପରେ ମସଲା ଡାଲ ତୋ ଉପରେ ପଡ଼ିଯିବ, ତୁ ଟିକେ ସାଇଡ଼୍ ହେଇଯା। ପଡ଼ିଯାଉଛି। ଦେଖନ୍ତୁ, ହେଇଗଲା ମ୍ୟାଗି, ଅଣ୍ଡା ମ୍ୟାଗି। ଆଉ ଆପଣ ଏଥିରେ ଭେଜିଟେବୁଲ୍ସ ପକାଇ ପାରିବେ, ମୁଁ ତ କିଛି ପକେଇନି। ପୁଅ ଏମିତି ଗଲେ ଖାଇଦିଏ। ହେଇଗଲା ମ୍ୟାଗି। ଚାଲ, ତମ ଜାଗା ଆଣ, କୁନୁ ଜାଗା, କୁନୁ ଜାଗା ଆଣ, ତମକୁ ଦେବି। ହଁ, ତାକୁ ଟିକେ ଦେଇଦେବା। ଦଉଛି, ଦଉଛି, ଦେଇଦେବା, ସେଇଟା ଖାଇବ। ପିଆଜ ତାର ଟିକେ ଲାଗିବ। ପିଆଜ କାକୁଡ଼ି ଖାଇବା ଲୋକ ସିଏ। ଆଜ୍ଞା, ଦଉଛି। ପିଆଜ କାକୁଡ଼ି ତାର ନିହାତି ଦରକାର। ହଁ, ଦଉଛି। ଏଠି ଟିକେ ପିଲା, ସେ ଗୋଟେ ପିଆଜ, କାକୁଡ଼ି, ଗାଜର, ବିଟ୍ ଇଏ ସବୁ ଯାହା ଦେବେ ସବୁ ସେ ଖାଇବ। ନିଅ, ଅଳ୍ପ ପିଆଜ ଦେଇଛି। ହଁ, ହଉ ନିଅ, ଚାମଚ ତମର ନିଅ, ଯାଅ ନିଅ। ମୁଁ ରଖିଦେଉଛି, ଆସ ଏଇଠି, ଏଠି ଖାଅ, ଏଠି ଖାଅ, ଆସ ଏଠି ବସ, ବସି ଖାଅ। ଦେଖନ୍ତୁ, ମୋ ଅଁଳା ଶୁଖେଇଛି ଏଇଠି, ଆମଲା ଖାଇଦିଅ। ହଁ, ଗରମ ଅଛି। ପଡ଼ିଛି, ଅଣ୍ଡା ପଡ଼ିଛି, ଆଉ ଗୋଟେ ଅଣ୍ଡା, ଆଉ ଗୋଟେ ଅଣ୍ଡା ଭଜା ପଡ଼ିଛି ମୋର ଏଇଟା। ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ଖରାଟା ପଡ଼ିଗଲା ରେ, ଖରା ଖରା ଖରା। ମୋ ଖାଇବା ଯାଉଛି, ମୁଁ ଆଣିବି ମ୍ୟାଗି। ମ୍ୟାଗି ସୁପୁଟାରେ ବି ମ୍ୟାଗି ମୋର ହେଇଠି, ମୋର ମ୍ୟାଗି, ମୋର ଖାଲି ମ୍ୟାଗି। ଚାଲନ୍ତୁ ଖାଇବା ବସିକି ଏଠି। ବସିକି ଖାଇଦେବା। ଆୟୁଷ, ଭଲ ଲାଗୁଛି? ହଉ ଲାଗୁଛି ମ୍ୟାଗି? କେମିତି ଲାଗୁଛି? ୟମି ୟମି ଲାଗୁଛି? ପାଣି ପିଉଛ? ହଉ, ପିଇଦିଅ। ହଉ, ଜଲ୍ଦି ଫିନିଶ କରିଦିଅ, ଜଲ୍ଦି ଫିନିଶ କର। ଏଇଟାକ କେହି ଖୁଆଇବେନି ନା, ନିଜେ ନିଜେ ଖାଇଦବ ନା। ହଁ, ପକା। ଜହ୍ନି କାଟୁଛନ୍ତି, ପୋସ୍ତ ହଉ। ଭଲ ଆପଣ ଜାଣିନାହାନ୍ତି ତ, ଭଲ ସ୍ୱାମୀ ରାଗରେ କାଟୁଛନ୍ତି। କଣ ଜହ୍ନି ପୋସ୍ତ ପାଇଁ କାଟି ସାରିଲେଣି। ଜହ୍ନି ପୋସ୍ତ ପାଇଁ ଖାଲି ମାଛ ତରକାରୀ ହେବ ଆଜି, ଜହ୍ନି ପୋସ୍ତ। ପୋସ୍ତ ବତୁରେଇ ଦେଇଛି ଆଉ ଜହ୍ନି କଟା ହେଉଛି। ପୋସ୍ତ ବତୁରେଇ ଦେଇଛି। ପୋସ୍ତଟା ଯେତେ ସମୟ ବତୁରେଇ ଏଇଟା ଫୁଲିବ, ଫୁଲିଲେ ଭଲ ବାଟିବାକୁ ଜଲ୍ଦି ହେବ। ବତୁରେଇ ରଖିଦେଇଛି। ଭାତ ବସିଛି, ପୋସ୍ତଟା ବତୁରେଇଛି ଏଠି, ଏଟା ବାଟି ଦେଇଯାଉଛି ଏଇନା। ମୁଁ ଏଟା ବତୁରେଇଲେ ଘଣ୍ଟାଟେ ହେବ। ଜହ୍ନି କାଟି ଦେଇଛି ତ, କାଟି ଦେଇଥିଲେ। ତାପରେ ଆଳୁ କାଟିଦେବି, ତାପରେ ପୋସ୍ତ ବାଟିକି ଜହ୍ନି ପୋସ୍ତ କରିଦେବି। ଚାଲନ୍ତୁ ଯିବା। ତେଲ ଗରମ ହେଇଗଲାଣି, ତେଜପତ୍ର ଦେଇଦେବା। ମଛି ଫୁଟିଲା।
ଦେଖନ୍ତୁ, ମାଛ ବି ବସେଇ ପିଆଜ ହେଇଗଲାଣି, ଅଳ୍ପ ଟିକେ ହେବ। ହେଲା ପରେ ମସଲା ଦେଇଦେବା। ମସଲା ଏବେ ହେଇଗଲାଣି। ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ଆପଣ ଯାହା ଗୁଣ୍ଡ ମସଲା ଦେଇପାରିବେ। ମସଲା ପଡ଼ିଗଲା, ତାକୁ ପକେଇଦେଲି। ଏଥିରେ ଭାତଟା ହେଉଛି। ତାପରେ ଜହ୍ନି ପୋସ୍ତ କରିବି କରିସାରିଲା ପରେ। ମସଲା ଟିକେ ହେଇଗଲାଣି, ଆଉ ଟିକେ ହେବ। ହେଇଗଲା ପରେ ମାଛ ପକେଇଦେବା। ଟିକେ ପାଣିଟା ଟିକେ ଇଏ ହେଇଗଲେ, ତେଲଟା ଟିକେ ବାହାରି ପଡ଼ିଲେ ଲଙ୍କା ଦେଇଛି। ଦେଖନ୍ତୁ, ହେଇନି, ଅଳ୍ପ ଅଛି, ଅଳ୍ପ ଟିକେ ସରିବ। ବତୁରିଥିଲା ବୋଲି ଜଲ୍ଦି ହେଇଗଲା। ହେଇଗଲା, ବନ୍ଦ କରିଦେବା। ଗରମ ମସଲା ଟିକେ ଦେଇଦେବା ଏଥିରେ। ବାଟିକି ଆଣିଲି, ଏଇଟା କରିବା ଜହ୍ନି। ଗୋଟେ ଅଭ୍ୟାସ ମୋରି ପାଖରେ, ମୋର ତ ମୋ କଥା ଆସୁନି, ମୋବାଇଲଟା ମୋ ପାଖରେ। ସାଉଣ୍ଡ କମେଇ ଦିଅ। ମୁଁ ପିଆଜ ପକାଇ ଦେଇଛି ଆଉ ଏଇଟା ହାଇ ଫ୍ଲେମ୍ରେ ଯାହା ଦେଇକି କରିବେ। ଆଉ ଜହ୍ନି ଯେତେବେଳେ ପକାଇବେ, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ଘୋଡ଼େଇବେନି ଜହ୍ନିଟାକୁ। ଘୋଡ଼େଇ ଦେଲେ ପୁରା ସିଝିଯିବ। ଏ ଜହ୍ନି ତ ପାଣି ନା, ଏମିତି କଟା ହେଇକି ପାଣି ବାହାରି ପଡ଼େ, ସିଝିଗଲା ଭଲ ଲାଗିବନି। ଏମିତି ବିନା ଘୋଡ଼େଇକି କଲେ ଏମିତି ଭଲ ହେବ। ତାପରେ ଟିକେ ହେଇଗଲା ପରେ, ଆଳୁ ସିଝିଗଲା ପରେ ପୋସ୍ତ ଯାଇକି ଦେବେ। ହଳଦୀ ତ ପଡ଼ିବନି, ଖାଲି ଟିକେ ଲୁଣ ଦିଆହେବ। ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ, ଆପଣ ଯେତେ ଖାଆନ୍ତି ଲୁଣିଆ, ଅଧିକ ଖାଆନ୍ତି ଲୁଣ କି କମ୍ ଖାଆନ୍ତି, ଆପଣ ସେମିତି ଦେବେ। ହାଇ ଫ୍ଲେମ୍ରେ କରୁଛି। ଆଉ ଟିକେ ହେବ, ପୋସ୍ତ ପକେଇଦେଲି। ଏଟା ପାଣି ବେଶୀ ଦେବାନି।
ହାଲକା ଦେବା। ହାଲକା ପାଣି ଦେବା, ପାଣି ଆଉ ଦେବାନି। ପାଣି ଦେଇକି ପୋସ୍ତଟା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଆଉ କିଛି ସମୟ ପରେ ଇଏ ହେଇଯିବ। ଆପଣ ଜହ୍ନିକି ବି ବଡ଼ ବଡ଼ କାଟିପାରିବେ। ଜହ୍ନି ପୋସ୍ତ ହେଇଗଲା। ପାଣି ଦେଇଥିଲି ଟିକେ ନା, ସେଇ ହେଇଗଲା। ଆଳୁଟା କଷିକି ପାଣି ସବୁ ନେଇଯିବ ଶୁଖା ଶୁଖା। ଆପଣ ଚାହିଁଲେ ପାଣି ରଖିପାରିବେ। ଦେଖନ୍ତୁ, ସେଇଠି ହେଇଯାଇଛି, ରଖିଦେଇଛି ଏଠି। ଖାଇବାକୁ ଯାଉଛୁ। ସାଲାଡ଼, କାକୁଡ଼ି, ମାଛ ତରକାରୀ, ଜହ୍ନି ପୋସ୍ତ, ଭାତ। ଚାଲନ୍ତୁ ଯିବା ଖାଇଦେବା। ମାଛ ଭାରି ଟେଷ୍ଟ। ଆଉ ଜିନ୍ଦା ମାଛ ସବୁ ଖାଉଛୁ।
ଭାବି କଣ କହିଲା?
ଦେଖନ୍ତୁ, ବାସନ ସବୁ ପଡ଼ିଛି ଏଇଠି, ଏବେ ସବୁ ଧୋଇଦେବି। ଧୋଇଦେବା। ଖାଇବା ତ ସରିଗଲା। ଆଉ ଏବେ ଶୋଇବାକୁ, ଶୋଇଛି ତ ନା ଉଠିଛି? ଆଉ ଶୋଇବାକୁ। ଶୋଇବ। ଆଜ୍ଞା। ଧୋଇଦେବା। ଧୋଇ ଦେଇକି ତାପରେ ଚାଲିକି ଅଁଳା ଶୁଖେଇ ଦେଇଛି, ଶୁଖେଇଛି। ଆଉ ଉପରକୁ ନେଲିନି, ଉପରେ କିଛି ଖରା ନାହିଁ, ଟିଣ ପଡ଼ିଯାଇଛି ଯେଉଁ ଆଜବେଷ୍ଟ, ଏଇଠି ଶୁଖୁ।
ଖରା ଆଜି ହେଇଛି। ଚାଲନ୍ତୁ ଯିବା, ରେଷ୍ଟ ନେବା। ପୁଅକୁ ଶୁଆଇଦେବି। ପୁଅକୁ ଶୁଆଇ ଦେଲା ପରେ, ଶୋଇକିନା ଉଠିଛି, ଯାଉ ଟିକେ ତାକୁ ଶୁଆଇବି। ଖାଲି ଡେଇଁବ, ମାନିବନି ଜମା। ଖାଲି କହୁଛି ଖେଳିବି 24 ଘଣ୍ଟା, 24 ଘଣ୍ଟା ତାର ଖାଲି ଖେଳ। ଘୋଡ଼େଇ ଦେବି। ଚାଲନ୍ତୁ ଯିବା ବୁଲିବାକୁ। ଯାଉଛୁ ବୁଲିବାକୁ। ଆୟୁଷର ସବୁବେଳେ ଟିକେ ଟିକେ ବୁଲିବା ଦରକାର। ସେ ବୁଲିବାକୁ ଯାଉଛି, ଆମେ ତ ସାଙ୍ଗେ ଯାଉଛୁ। ଆଉ ହଁ, ଏଇଠି ଇଏ ଗୋଟେ ମେଢ଼ ହେଇନି, କାମ ଚାଲିଛି ନା। ଏଇଠି ହେଇଛି ଦେଖନ୍ତୁ, ଦେଖିଲେ? ଇଏ ହେଉଛି ଗୋଟେ ଶାଗ, ଏମିତି ଭଙ୍ଗା ହେଇକି। ଏ ବହୁତ ଭିଟାମିନ୍ ଏଥିରେ। ଦେଖନ୍ତୁ, ନିଜର ମାନେ ଜଙ୍ଗଲୀ ଶାଗ ନୁହଁ, ଏଇଟା ଗୋଟେ ଶାଗଟେ, ଢେକି ଶାଗ। ଏ ଶାଗ ଦେଖାଉଛି ସାଙ୍ଗମାନଙ୍କୁ ଶାଗଟା। ଏ ଶାଗଟା ଦେଖନ୍ତୁ, ପୋକ ଭଳିଆ। ମୋତେ ଟିକେ ଭଲ ଲାଗେନି କିନ୍ତୁ ମୋଡ଼ି ମୋଡ଼ି ହେଇକି ଅଛି ବୋଲି, କିନ୍ତୁ ବହୁତ ଭିଟାମିନ୍ ଏଥିରେ ଏ ଶାଗରେ। ପୁରା ବଢ଼ିଆ ହେଇଛି। ଏଇଟା କ'ଣ ହେଇଛି? ଇଏ ବା ଜିରାଙ୍ଗ, ଏ ଜିରାଙ୍ଗ ଫିରାଙ୍ଗ କ'ଣ କହନ୍ତି ସେଇଟା ନା? ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ନୌକା ନୌକା ହେଇଛି ଏଇଟା। ଚାଲ ହରି, ଏପଟକୁ ଯିବ ଯାଉ। ବଜାର କୋଲକାତା ଅଫର୍ ହଙ୍କା ଲାଗିନି ନା କ'ଣ ମ? ହାଁ, କ'ଣ ବଜାର କୋଲକାତା ଅଫର୍ ଲଗେଇଲାନି କିଛି? ଲାଇଟ୍ ଖାଲି ଲଗେଇ ଦେଇଛି। ଦେଖନ୍ତୁ, ବଜାର କୋଲକାତା ଆସିଗଲୁ। ଦେଖନ୍ତୁ, ଏଇଠି ଗୋଟେ ମେଢ଼, ଛୋଟ ମେଢ଼। ଗୋଟେ ବାଉଁଶରେ ବଢ଼ିଆ ବନେଇଛି ନା? ଏ କେଉଁଦିନ କମ୍ପ୍ଲିଟ୍ ହେବ ଯେ? ଆଜି ତ ହେଇଗଲା ପଞ୍ଚମୀ, କମ୍ପ୍ଲିଟ୍ କେଉଁଦିନ କରିବ କେଜାଣି? ବାଉଁଶରେ ବନେଇଛି।
ଦେଖନ୍ତୁ, ଏଠି ଆମେ ଯାଇଥିଲୁ ବଜାର କୋଲକାତା। ଏଠି ପାଖରେ ଗୋଟେ ଅଛି ମଲରେ।
ଆମେ ଏବେ ଖାଇବାକୁ ଯାଉଛୁ। ଆଳୁ ସିଝା ହେଇଯାଇଛି, ଗୋଟେ ପାଗ ହବ।
ସେଇଠିକି ଯାଇଥିଲୁ।
ଆଉ ଭାତ, ସକାଳ ମାଛ ଜହ୍ନି ପୋସ୍ତ କହିଲେ ଭାତ ଖାଇବାକୁ, ସେଥିପାଇଁ ଆଳୁ ପାଗ ହେଲା। ନହେଲେ ରୁଟି ହେଇଥିଲା, ଆଉ ଯାହା ହେଇଥାନ୍ତା। ଏଇଆ ହିଁ ଆଇଟମ୍ ଆଜି। ଗରିବ ଲୋକ, ଆଉ କ'ଣ କରିବା? ଏଠିକି ଆସିଲି, ଏ ବାସନଟା ମାଜିଦେବା। ଖାଇଲା ମନ ହେଲା ଭାତ ଖାଇବାକୁ, ଭାତ ଖାଇ ଦେଇଛୁ। ମାଛ ଥିଲା ସବୁ। ପୁଅ ପୋଛିବା ଗ୍ୟାସଟା। ଗ୍ୟାସ୍। ସକାଳେ ଦୁଇ ପଟେ ପୋଛିଥିଲି। ଏବେ ତ ଖାଇବା ପିଇବା ସରିଗଲାଣି।
ଯାଉଛି ଶୋଇବି। Good night. ଆଉ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ନିହାତି ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଭଲ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।